ଜୟ ଜଗନ୍ନାଥ। ବର୍ଷା ଜୋର ହେଉଛି, ୱାକିଂ ଆସିଥିଲୁ ସୋନୁଘର ମୋର। ବର୍ଷା ଆଉ ବର୍ଷାରେ ବି ଅଧା ବାଟ ଆସିଥିଲୁ, ବର୍ଷା ପକେଇଲା। ସୋନୁ ଦାଣ୍ଡିଆ ମାରୁଛୁ ଦୁଇ ଜଣ ଯାକ। ଜୋର ବର୍ଷା, ହଠାତ୍ ଏମିତି ବର୍ଷା ନଥିଲା, ଖରା ଦେଖାଉଥିଲା, ହଠାତ୍ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ କେଉଁଠି ରହିବା ପାଇଁ ବି ସେମିତି ନାହିଁ ଜାଗା, ନାଇଁ କି ସୋନୁ?
ହଁ।
ରହିବା ପାଇଁ ଜାଗା ନାହିଁ, ପଳେଇବା ଘରକୁ ଯାଉଛି। ସେଠି ଫାଙ୍କାରେ ସେଠି ଦୋକାନ ଅଛି ନା, ରହିଯିବା ନାଇଁ କି? ଇଏ ବର୍ଷାରେ ଭିଜିବା ଗୋଟେ ମଜା ଅଲଗା।
ସେଇଠି ଚା ପିଇଦେବ।
ଆଁ? ଚା ପିଇଦେବା।
ଟି ଷ୍ଟଲ୍ ଚା ପିଇଦେବ।
ହଉ, ଶୀଘ୍ର ଆସ। ସୋନୁ ତାଙ୍କର ଦୌଡ଼ୁଛନ୍ତି। କେତେ ଜୋରେ ଦେଖନ୍ତୁ ବର୍ଷା ହେଉଛି। ଗଲା ହଉ, ପୁରା ଭିଜିଗଲୁ ଆମେ। ମୁଁ ପୁରା ଭିଜିଯାଇଛି, ସୋନୁ ପୁରା ଭିଜିଯାଇଛି ନା? ମୋତେ ଜଣା ପଡ଼ୁନି, କିନ୍ତୁ ମୁଁ ବହୁତ ମୁଣ୍ଡ ଫୁଣ୍ଡ ଦେଖିଲା। ବର୍ଷା ଭିଜିଗଲୁ ପୁରା।
ଥଣ୍ଡା ବି ଧରିବ ନା?
ହଁ।
ଥଣ୍ଡା ଧରିବ।
ହଠାତ୍ ବର୍ଷା କିଛି ନଥିଲା, ହଠାତ୍ ବର୍ଷା ହେଲା ଏମିତି ନା। ଦେଖୁନାହାନ୍ତି କେତେ ଜୋର ବର୍ଷା, ବ୍ୟାକ୍ କ୍ୟାମେରା କରି ଦେଖୁ କେତେ ଜୋର ବର୍ଷା ହେଉଛି, ଜଣା ପଡ଼ୁନି ନା ଦେହରେ। ଲୋକ ବି ବହୁତ ରହିଯାଇଛନ୍ତି ଏଠି ଦୋକାନ। ବର୍ଷାରେ ସମସ୍ତେ ରହିଯାଇଛନ୍ତି ଏଇଠି। ଚା ଆଣି ମଗେଇବ, ଦେଖିକି ଚା ଆଣ, ଜିଞ୍ଜରଟା ଆଣ। ଜିଞ୍ଜର ଚା ମଗେଇଲି। କେତେ ଜୋର ବର୍ଷା ହେଉଛି, ପୁରା ଭିଜିଗଲୁ ଆମେ। ସୋନୁ କହିଲେ ଚା ପିଇ ଦେଇ ପଳେଇବା। ଚା ଆଣିବାକୁ ଯାଉଛି। ବର୍ଷା ଜୋର ପକେଇଲାଣି, କିନ୍ତୁ ଗରମ ତ ପୁରା ଅଲଗା ଏଥିରେ ଆଣିଲନି।
ଏଇ ବା କାଚ ଗ୍ଲାସ ପିଇବା ମଜା ନା, ସେ ଦଉଛନ୍ତି ଗୋଟେ।
ଟେଷ୍ଟ ଅଛି। ବର୍ଷା ଜୋର ହେଉଛି, ସୋନୁ ଚା ପିଇକି ଯିବା ଆଉ। ବହୁତ ଲୋକ ବି ଏଠି ହୁଅନ୍ତି ନା, ବହୁତ ଲୋକ, ବହୁତ ଲୋକ ଚା ପିଉଛନ୍ତି। ମାନେ ଏଇଟା ତ ବର୍ଷା ହେଉଛି ରହିଛନ୍ତି ବହୁତ ସମସ୍ତେ ଚା ପିଇବା ପାଇଁ ବି ଏଠି ବହୁତ ଲୋକ ହୁଅନ୍ତି ନା। ମୁଁ ଜମା ଏ କାଚ ଗ୍ଲାସରେ ପିଇ ପାରିବିନି। ପିଇ ଦଉଛ, ମୁଁ ଜମା କାଚ ଗ୍ଲାସରେ ପିଇ ପାରିବିନି।
ଗାଁ କଥା ଖିଆଲ।
ଓଡ଼ିଶାରେ ସବୁ କାଚ ଗ୍ଲାସ ଏମିତି, ଆଠୁ ଟିକେ ବଡ଼ ଦିଅନ୍ତୁ।
ବଡ଼ ଦିଅନ୍ତି।
ହୁଁ? ଟିକେ ବଡ଼ ଦିଅନ୍ତୁ।
ବଡ଼ ବି ହେଇପାରିବ।
ହୁଁ? ନା ରେ ସୋନୁ, ଆଠୁ ଟିକେ ବଡ଼ ଦିଅନ୍ତୁ।
ବଡ଼ ଏଇ କାଚ ଗ୍ଲାସ।
କିନ୍ତୁ ଜାଣିଛନ୍ତି, ହାଇଦ୍ରାବାଦରେ ଚାର ଟେଷ୍ଟ ଅଲଗା ନାଇଁ? ଚାର ଟେଷ୍ଟଟା ବହୁତ ଅଲଗା। ଯିଏ ପିଇଛନ୍ତି ସେ ଜାଣିଛନ୍ତି, ଚା ଟେଷ୍ଟଟା ବହୁତ ଅଲଗା। ଆପଣଙ୍କୁ ବି ମୁଁ କେବେ ଦେଖେଇବି। ମୁଁ
ଇରାନୀ ଟି ଯୋଉ କୁହନ୍ତି, ଯୋଉଠି ଯିବେ କହିବେ ଇରାନୀ ଟି ଦିଅ।
ନାଲି ଚାରେ ଏମାନେ ଗୋଟେ ସବଜା ଗିଞ୍ଜା ପକେଇକିନି ଚା କରନ୍ତି। ମୁଁ ବି ଆପଣଙ୍କୁ ଦେଖେଇବି ଦିନେ। ବଢ଼ିଆ ଚା, ମାନେ ବଢ଼ିଆ ଟେଷ୍ଟ ଆସେ ସେଥିରେ। ଲେମ୍ବୁ ପକେଇକିନି, ସବଜା ଗିଞ୍ଜା ପକେଇକିନି। ଓଡ଼ିଆରେ କ'ଣ କୁହନ୍ତି ତାକୁ?
କଣ କୁହନ୍ତି ଜାଣିନି।
ହଁ, କିନ୍ତୁ
ହିନ୍ଦୀରେ ସବଜା କୁହନ୍ତି।
ସବଜା କୁହନ୍ତି। ଗୋଟେ ଦିନ ମୁଁ ଆପଣଙ୍କୁ ସେ ରେସିପିଟା ଦେବି, ଦେଖିବେ। ଆପଣ ଯିଏ ଚା ପସନ୍ଦ କରନ୍ତି, ଆପଣ ସେମିତି କରି ପିଇବେ, ଦେହ ପାଇଁ ଭଲ ଆଉ ଟେଷ୍ଟ ବି ଥିବ।
ପିଇବାକୁ ବି ଭଲ ଲାଗେ।
ହଁ, ପିଇବାକୁ ଭଲ ଲାଗିବ।
ପୁରା ଆୟୁର୍ବେଦିକ।
ସୋନୁ ପିଇ ସାରିଲେଣି? ସୋନୁ ଫିନିଶ କରିଦେଲେ। ମୋତେ ଜମା ଏଥିରେ ପିଇ ଆସେ। କେତେ ଜୋରେ ବର୍ଷାଟା ହେଉଛି। ଜିମୁ ଜିମୁ ବୋଲି ବେଣୁଛି, ଜିମୁ ବୋଲି ଭାବୁଛନ୍ତି, ଦେଖିଲା ବର୍ଷା ହେଲା। ବର୍ଷା ପାଗକୁ ଚା, ଯେଉଁ ଚିକେନଟା ବିନା ମୋ ସରି, ଯେଉଁ ଚାଟା ପିଇବା ଟେଷ୍ଟ ଅଲଗା ଟାଇପ୍ର।
ବର୍ଷା ପାଗରେ ମାନେ ଏଇଆ ବର୍ଷା ହଉଥିବ, ଗରମ ଗରମ ଚା ନବ, ମାନେ ବର୍ଷା ବାହାର ହଉଥିବ, ସାଇଡ଼ରେ ଠିଆ ହେଇଥିବ, ପିଉଥିବ, ତା ମଜାଟା ଅଲଗା।
ବର୍ଷା ପାଗକୁ ମଜାଟା ଅଲଗା।
ମୁଁ ଯେବେ ବି ଅଫିସରେ ରୁହେ ନା, ଯେବେ ବର୍ଷା ହଉଥିବ ଚାଟା ଧରିକି
ତୁମେ ତ ଚା ପିଅନି, ପୁଣି ଚା ପିଇବୁନି ଏଥର। ଏଇଠି କେତେବେଳେ କେମିତି ମୋ ବାଧ୍ୟରେ ସେ ଚା ପିଅନ୍ତି।
ମୋ ବାଧ୍ୟରେ କେତେ ପିଲା ବି ଆଣିକି ଦିଅନ୍ତି ସେ ଚା।
ପିଲା ଦେଲେ ପିଇଦିଅ, ଆଉ ଏଠି ମୋ ପାଇଁ ପିଅ।
ସିଏ ଏତେ ଚା ପସନ୍ଦ କରନ୍ତିନି। ତାଙ୍କର ତ କିଛି ଅମଳ ନାହିଁ ନା, ବାହାର ଅମଳ କିଛି ସେମିତି ନାହିଁ। ଚାଟା ଯଦି ମୁଁ ବାଧ୍ୟ କରେ, ମୋତେ ଏକୁଟିଆ ପିଇବାକୁ ଭଲ ଲାଗେନି ବୋଲି ସୋନୁ କୁହେ, ସୋନୁ ଆସ ସାଙ୍ଗ ହେଇକି ପିଇବା। ମୋତେ ଏକୁଟିଆ ଚା ଭଲ ଲାଗେନି।
ଏଇ ବର୍ଷା ବର୍ଷିରେ ଟିକେ ଚା ପିଇବା ମାନେ ଇଚ୍ଛା ହୁଏ ଟିକେ ଟିକେ, ମାନେ ସେମିତି କିଛି ହୁଏନି ଟିକେ ଭଲ, ମାନେ ବର୍ଷା ପାଗ ଟିକେ ଥଣ୍ଡା ଲାଗେ ନା, ସେ ଚାଟା ଟିକେ ଫ୍ରେଶ୍ ଲାଗେ।
ଏଇଠି ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଜୋର ବର୍ଷା, ପଳେଇଥାନ୍ତେ ଭେଣୁ, ସେ ଛୁଆ ଗୁରା ଘରେ ଅଛନ୍ତି।
ବର୍ଷାଟା ପୁରା ବର୍ବାଦ କରିଦେଲା।
ହଁ ବା, ପଳେଇଥିଲେ ଭଲ ହେଇଥାନ୍ତା ନା। ହଉ, ଟିକେ କମିଲେ ପଳେଇବା। ଏମିତି ବି ଭିଜି ଯାଇଛନ୍ତି, ଯାଇ ନହେଲେ ଚେଞ୍ଜ କରିଦେବା। ଟିକେ ଟିକେ ଯଦି କମିଯାନ୍ତା ପଳାନ୍ତେ। କେବେ ଏମିତି ହେଇନଥିଲା ନା ୱାକିଂ ଟାଇମ୍ରେ, ଫାଷ୍ଟ ଏମିତି ହେଲା ୱାକିଂ ଟାଇମ୍ରେ।
ବାଟରେ ଅଟକି।
ବାଟରେ ଅଟକିଲା ନା, ଆମେ ଆସିଲା ବେଳେ ଘଡ଼ଘଡ଼ି ମାରୁଥିଲା, ମାନେ ଗୋଟେ ଆବାଜ ଟାଇପ୍ର ହେଲା। ମୁଁ କହିଲି ବର୍ଷା ଆସିଲାଣି।
ବର୍ଷା ମନ
ହଠାତ୍ ଇଏ ହେଲା। ଆମେ ଯାଉ ହନୁମାନ ମନ୍ଦିର ପର୍ଯ୍ୟନ୍ତ, ହନୁମାନଙ୍କୁ ଦର୍ଶନ କରିଦେଇ ଆସୁ। ମନ ମାନିଲାନି, ମୁଁ ସେଇଠି ଯାଇ ଜୁହାର ହେଇ ପଳେଇ ଆସେ, ନହେଲେ ପଳେଇ ଆସିଲେ ପଳେଇ ଯାଇଥାନ୍ତୁ ନା। ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ସୋନୁ ଚିକେନ୍ ନେଇକି ଆସିଗଲା।
ପାଗଟା ପୁରା ପକୋଡ଼ା ପାଗଟା ଆଉ।
ହଉ।
ପାଗ ଦେଖିନି, ଚିକେନ୍ ଟିକେ ନେଇଗଲେ ଗରମ ଗରମ ପକୋଡ଼ା କରି ଖାଇବା ଭଲ ଲାଗେ।
ହଁ, ଚାଲ ଚିକେନ୍ ପକୋଡ଼ା ଆଜି ବନେଇବା। ବର୍ଷା ହେଉଛି, ବର୍ଷା ପାଗକୁ ଚିକେନ୍ ପକୋଡ଼ା ଭଲ ଲାଗିବ। ବର୍ଷାରେ ପୁରା ଭିଜିଗଲିଣି। ଚିକେନ୍ ପକୋଡ଼ା କରିବା।
ବନା ଜଲ୍ଦି।
କ'ଣ କହିଲ?
ମୁଁ କହିଲି ବନା ଜଲ୍ଦି ଖାଇବା।
ବନେଇବି, ଖାଇବ।
ହୁଁ, ପାଗଟା ଦେଇକି ନା।
ଡ୍ରେସଟା ଚେଞ୍ଜ କରିଦେଲନି।
ଆଉ ଶୁଭିଲାନି।
ହଉ, ଚିକେନ୍ ପକୋଡ଼ା କେମିତି କ'ଣ କରୁଛି ମୁଁ ଦେଉଛି ଆପଣଙ୍କୁ ରେସିପି ଦେବି, ଆପଣ ଦେଖିବେ ଚିକେନ୍ ପକୋଡ଼ାର ରେସିପି।
ଦେଲୁନି। କ'ଣ କ'ଣ ପକେଇବ?
ଏଥିରେ ଲୁଣ ପକେଇଲେ।
ଲୁଣ।
ଦେଖିକି ଲୁଣ ପକେଇବ।
ଆଉ କ'ଣ ପକେଇବ?
ଲଙ୍କା ଗୁଣ୍ଡଟା ପକେଇବ ନା।
ଲଙ୍କା ଗୁଣ୍ଡ।
ତା ଦେହରେ ସୁଇଟ୍ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଦେଖିକି ପକେଇବ।
ତାପରେ?
ଟମାଟୋ ସସ୍, ଅଣ୍ଡାଟି ପକେଇ ପାରିବ।
ଅଣ୍ଡା ବି ପକେଇବ?
ହୁଁ, ଅଣ୍ଡା ଆମେ ପକେଇବାନି, କିନ୍ତୁ ପକାନ୍ତି, ପକେଇଲେ ଭଲ ଲାଗିବ।
ଅଣ୍ଡା ବି ପକେଇବ?
ହଁ, ଅଣ୍ଡାଟେ ପକେଇଦେବା ନହେଲେ। ଅଣ୍ଡା ପକେଇବା।
ହୁଁ।
ଅଣ୍ଡା ପକେଇବା।
ଆଉ କ'ଣ ପଡ଼ିବ?
ଯା ଯା, ପାଠ ପଢ଼ିବୁ।
ଏଇଟା କ'ଣ?
ଏଥିରେ ସୋୟା ସସ୍ ଟିକେ ପକେଇଦେବା।
Soya sauce.
ତା ଦେହରେ ଆମେ କ'ଣ କରିବା ନା ଯେଉଁ Red chilli sauce.
ଏଟା? Red chilli sauce. ଆଉ ଏବେ ଗୋଳେଇବ ନା କ'ଣ?
ଗୋଳେଇ ଦେବା। ଦେଖନ୍ତୁ, ଅଣ୍ଡା ପକେଇ ଗୋଳେଇ ଦେଉଛି।
ଏକୁ ମ୍ୟାରିନେଟ୍ କରିକି ରଖିବ ନା କ'ଣ?
ହଁ, ମ୍ୟାରିନେଟ୍ କରିକିନି ଆଉ ଅଧଘଣ୍ଟା ରଖିଦେଇ ପାରିବି। ଆକୁ ନା ଯେଉଁ ଅଣ୍ଡା ପକେଇଲେ ପାଣି ପକେଇବାକୁ ପଡ଼ିବନି, ସେ ସେଇଥିରେ ହିଁ ହେଇଯିବ।
ପୁରା ମ୍ୟାରିନେଟ୍ ହେଇଯିବ ନା?
ହୁଁ, ଆଉ ତୁମେ ଯେଉଁ ଅଣ୍ଡା ପକେଇକିନି ଆଉ ପାଣି ଫାଣି ପକେଇଲେ ସେଇଟା ପାଣିଚିଆ ହେଇଯିବ, ଭଲ ଲାଗିବନି।
ତାପରେ ଆଇଁଷିଆ ବି
ହୁଁ।
ଆଇଁଷିଆ ଲାଗିବ।
ଆଉ ଟିକେ ସୁଇଟ୍ କର୍ନ ପକେଇଦେବା। ଯାଉନୁ।
ଆଉ କୁଆଡ଼େ ପକେଇଲ ନା?
ଆଉ ଟିକେ ପକେଇ ଦେଇ ଗୋଳେଇଦେଲି। ଟିକେ ପାଣି ପାଣି ନୁହେଁ, ଅଣ୍ଡାଟା ପକେଇଲି ନା।
ହଁ।
ଆଉ ଟିକେ ପାଣି, ଆଉ ଟିକେ ଯେଉଁ ସୁଇଟ୍ କର୍ନ ପାଉଡ଼ର, ମାନେ କର୍ଣ୍ଣଫ୍ଲୋର୍ କୁହନ୍ତି ତାକୁ ଆମ ଓଡ଼ିଆରେ, ମକା ପାଉଡ଼ର।
ମକା ପାଉଡ଼ର। ଏବେ ପୁରା ଗୋଳେଇକି ରଖିବ, ମ୍ୟାରିନେଟ୍ କରିକି ରଖିବ ନା କ'ଣ?
ହୁଁ।
ତାମାନେ କ'ଣ କ'ଣ ପକେଇଲ ଆଧିରେ?
ଆ ଦେହରେ ପଇଲା ଯେଉଁ ଇଏ ଅଦା ରସୁଣ ପେଷ୍ଟଟା ଦେଇନି, ଦେବି ଏଇଖିଣା ଦେବେ ତାପରେ।
ଅଦା ରସୁଣ ମସଲା। ଦବ ଲାଷ୍ଟ।
ହଁ।
ଏବେ ଆଉ କ'ଣ ଲାଷ୍ଟରେ ଅଦା ମସଲା।
ଅଦା ରସୁଣ ବେଶୀ ପକେଇବେନି, ଅଳ୍ପ ଟିକେ ଦେଖିକି ପକେଇବେ।
ବେଶୀ ପକେଇଲେ ଭଲ ଲାଗିବନି ନା କ'ଣ?
ଯେତିକିଟା ଯେଉଁଥିରେ ଯେତିକିଟା ଦରକାର। ଆଉ ତା ମାନେ ଆମେ ଯେମିତି ତରକାରୀ କରନ୍ତି ସେଇଭଳିଆ ପକେଇବା ନା କ'ଣ?
ମାନେ ଏବେ ଅଳ୍ପ ପଡ଼ିବ ନା କି?
ଦେଖନ୍ତୁ, ହେଇଗଲା, ମ୍ୟାରିନେଟ୍ ହେଇଗଲା। ଆକୁ ରଖିଦେବା ଅଧଘଣ୍ଟେ। ଅଧଘଣ୍ଟା ପରେ ଆମେ
ଫ୍ରିଜରେ ରଖିବ, ବାହାରେ ରଖିବ?
ଫ୍ରିଜରେ ରଖିପାରିବ, ବାହାରେ ବି ରଖିପାରିବ।
ଓହୋ।
ହେଇଗଲା। ତାପରେ ଆମେ ଛାଣିବା ତାକୁ। ଅଧଘଣ୍ଟା ରଖି ସାରିଲା ପରେ ଛାଣିବା। ଚିକେନ୍ ପକୋଡ଼ା ରେଡ଼ି କରିବା।
ରେଡ଼ି କରିବ ନା କ'ଣ? ଫ୍ରିଜରେ ରଖିଦେଲ? ଫ୍ରିଜରେ ରଖିଲ, ବାହାରେ ରଖିଲ?
ଫ୍ରିଜରେ।
ଫ୍ରିଜରେ ରଖିଲ।
ଫ୍ରିଜରେ ରଖିଦେଇଛେ।
ଆଉ କେତେବେଳେ ଷ୍ଟାର୍ଟ କରିବ?
ଚାଲ। କରିବା ଏଇଖିନା। ଷ୍ଟାର୍ଟ ହେଇଯିବ ଚିକେନ୍ ପକୋଡ଼ା।
ଆଉ ଏତେ କେମିତି ଜାଣିଲ ସବୁ?
ଜାଣିଲି ମାନେ ସବୁ ଲୋକ କରନ୍ତି ଯେତେବେଳେ ସବୁ କିଏ ଯେକୌଣସି ଜିନିଷ ଯିଏ ତିଆରି କରେ, ମୁଁ ସବୁବେଳେ ନଜର ଦିଏ କେମିତି କିଏ କେମିତି କରୁଛି ଆଉ।
ସେବା ଶିଖି ଯାଇଥିଲ?
ଆଁ?
ସେବା ଶିଖି ଯାଇଥିଲ?
ସେମିତି ଶିଖି ଯାଇଥିଲି କଣ, ସମସ୍ତେ ମାନେ କିଏ କେତେବେଳେ ଯେଉଁ ରୋଷେଇ ବାସ ବେଶୀ ନଜର ଦିଏ। ଆଉ ସବୁ କ୍ଷେତ୍ରରେ ମୁଁ ନଜର ଦିଏ, କେମିତି କିଏ କ'ଣ କରୁଛି। ମୁଁ ସବୁବେଳେ ନିଜେ ଟ୍ରାଏ କରେ କରିବା ପାଇଁ ସବୁ କିଛି। ହଁ। ଆଉ କ'ଣ? ଚାଲ ଚାଲ, ଚିକେନ୍ ପକୋଡ଼ା କରିଦିଏ, ଛୁଆ ଖାଇବେ। ତୁମେ ଖାଇବ ଚିକେନ୍ ପକୋଡ଼ା?
ମୁଁ ଖାଇବି ନା।
ତୁମକୁ ଦିଆଯିବନି। ହଁ, ସୁନୁକୁ ଦିଆଯିବନି।
ମୁଁ କାନ୍ଦିବି ଆଉ।
ଏଇଟା ବାହାର କରିଦେଲା ସେଇଟା। ଛୋଟ ପିଲା ହେଇଛି ପରା। ଦେଖି, ସେଟା ଗରମଟା ଦେଖିବି। ସୋନୁ କହୁଛନ୍ତି, କେମିତି ଏଗୁଡ଼ା ସବୁ ଶିଖିଲ? ସବୁ କିଛି ଶିଖିବା ଦରକାର, ସବୁଥିରେ ରହିବା ଦରକାର, ସବୁଥିରେ କଳା ରହିବା ଦରକାର ନାଇଁ?
ମୋତେ କେହି ଶିଖେଇ ନଥିଲେ।
ହଁ।
ମୋତେ କେହି ଶିଖେଇ ନଥିଲେ।
ପୁଣି ତୁମେ କେମିତି ଶିଖିଲ?
ମୁଁ ନିଜେ ନିଜେ ରୋଷେଇ ଶିଖିଲି।
ଆଉ ମୋତେ କିଏ ଶିଖେଇଥିଲେ ନା କଣ?
ନା, ଟୋଟାଲ ମୁଁ କେବେ ନଜର ବି କରିନଥିଲି। ମୁଁ ଫିଷ୍ଟରେ ବି କରେ ନା କି ଦେଖେ ନା।
ନା, ମୁଁ ସେମିତି ମୁଁ ନିଜେ ନିଜେ ସବୁ ଟ୍ରାଏ କରିଛି ଦେଖିକି।
ସମସ୍ତେ ଯେତେବେଳେ କରନ୍ତି।
ତାପରେ ମୁଁ ବେଶୀ ମିଛ କହିବିନି, ମୁଁ ଫୋନ୍ରେ ବେଶୀ ଦେଖେ, ଯେଉଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖେ।
ଯେଉଁଟା ଡାଉଟ୍ ଆସେ ଦେଖିବ।
ହୁଁ, ୟୁଟ୍ୟୁବରେ ଯେକୌଣସି ଜିନିଷ ମୁଁ ମାନେ ଏଇଟା ପସନ୍ଦ, ବାହାରେ ଖାଇକି ଆସିଥିବି, ଏଇଟା ପସନ୍ଦ ହେଇଛି, କେମିତି କ'ଣ ହେଉଛି କେମିତି ନାହିଁ, ସେଇଟା ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ମାରିକି ମୁଁ ଦେଖେ। ଆଉ କିଏ ଆମକୁ ଏଠି ଶିଖେଇବ ନାଇଁ?
ହଁ।
ଏଠି ଆଉ କିଏ? ବେଶୀ ୟୁଟ୍ୟୁବ୍ ଦେଖିକିନି ହିଁ ମୁଁ ଶିଖିଛି। ୟୁଟ୍ୟୁବରେ ମୁଁ ସବୁ ଜିନିଷ ଶିଖିଛି।
ୟୁଟ୍ୟୁବରେ ତୁମେ ଶିଖଉଛ ତାହେଲେ?
ହୁଁ, ମୁଁ ବେଶୀ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ ଦେଖି ସବୁ ଜିନିଷ ଶିଖେ। ଯେକୌଣସି ଜିନିଷ ମୁଁ ସବୁ ୟୁଟ୍ୟୁବ୍ ସବୁ କିଛି ଟ୍ରାଏ କରି ୟୁଟ୍ୟୁବ୍ ଦେଖିକିନି, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ହଉ, ଦେଖନ୍ତୁ, ତେଲ ପକାଇ ଦେଇଛି। ଦେଖନ୍ତୁ, ଗରମ ତେଲରେ। ଚିକେନ୍ ପକୋଡ଼ାଟା ନା ବେଶ କମ୍ ତେଲରେ ହିଁ ହୁଏ।
ଇଣ୍ଡକ୍ସନ୍ କରିଦିଅ, ଇଣ୍ଡକ୍ସନ୍।
ଇଣ୍ଡକ୍ସନ୍ ନୁହେଁ, କମ୍ ତେଲରେ ହିଁ ହୁଏ।
କମ୍ ତେଲରେ ଇଣ୍ଡକ୍ସନ୍ ଇଏରେ ଟିକେ କମ୍ ତେଲ ବି ଯିବ, ମାନେ ତେଲଟା ଅଧିକା ଶୁଖିଯିବ ନା।
ଦେଖନ୍ତୁ। ଚିକେନ୍ ପକୋଡ଼ା ଛାଣନ୍ତି ସେମିତି ନୁହେଁ, କମ୍ ତେଲରେ ହିଁ ଚିକେନ୍ ପକୋଡ଼ା ହେଇଯାଏ। କଲର୍ଟା କେମିତି ହେଇଛି ଦେଖି ଜାଣିପାରୁଥିବେ। ହେଇଗଲାଣି, ଏବେ ବାହାର କରିଦେବା ପ୍ଲେଟ୍ରେ। ଦେଖିପାରୁଥିବେ, ହେଇଗଲାଣି।
ପୁରା ଲାଲ ଲାଲ।
ଦୋକାନରେ କାହିଁ ଖାଇବ? ନିଜେ ଘରେ କରିବ, ଖାଇବ।
ଘରେ ନିଜେ ଭଲ ତେଲରେ କରିବ, ସବୁ ଭଲ ଆଉ।
ଯେକୌଣସି
ଦୋକାନ ସେ ଜିନିଷଟା ସେଇ
କରନ୍ତି କିନ୍ତୁ
ମେନ୍ ସେଇ ପୋଡ଼ା ତେଲରେ ହିଁ ହୁଏ। ଦୋକାନରେ ତ ସେଇ ତେଲରେ ଛଣା ହେଉଛି।
ମୁଁ ସବୁ ଜିନିଷ ଘରେ ତିଆରି କରେ। ଯେକୌଣସି ଜିନିଷ ହଉ ଘରେ। ମୋତେ ଟିକେ ବେଶୀ ବାହାର ଜିନିଷ ଖାଇବା ଭଲ ଲାଗେନି। ଆଉ ଘରେ ତିଆରି କଲ, ଖାଇଲ।
ତେଲଟା ବାହାର ଟିକେ
କ'ଣ କହିଲ?
ଯଦି ସଫାସୁତୁରା ନାହିଁ ଜିନିଷଟା ବେଶୀ ବାସିବ, ସେ ବେଶୀ ବାହାର ଜିନିଷ।
ହଁ, ମୋତେ ଟିକେ ମାନେ ସଫା ସୁତୁରା ଯଦି ନ ହେଇଥିବ ନା, ମୁଁ କୌଣସି ଜିନିଷ ଖାଇବାକୁ ଭଲ ଲାଗେନି। ଆଉ ଥରେ ପକେଇଦେବା। ଆଉ ଦୁଇ ତିନି ଥର ହେବ ଆଉ।
ଦେଖନ୍ତୁ, ପ୍ଲେଟ୍ରେ କାଟି ଦେଇଛି।
ଚିକେନ ଗୁଡ଼ା ଛୋଟ ଛୋଟ କରିଦେବ, ନାଇଁ କି?
ହୁଁ, ଚିକେନ୍ ଛୋଟ ଛୋଟ କଲେ ସିଝିବ ନା।
ସିଝିବ ଭିତରେ ଯିବ।
ଆଉ ବଡ଼ ବଡ଼ କଲେ ସିଝିବନି ହେରା।
ଆଉ ଥରେ ହବ ନା?
ଆଉ ଥରେ ହବ। ବାସ୍। ଏବେ ଲେମ୍ବୁ ଉପରେ ପକେଇଦେବା।
ଏବେ ଲେମ୍ବୁ ପକେଇବ।
ହଁ, ର। ଲେମ୍ବୁ
ମମି।
ଲେମ୍ବୁ ପକେଇଦେବା।
ମମି।
ଆସୁ ଦେଖା।
ତାପରେ?
ମମି।
ଲୁଣ ପକେଇଦେବା। ଲୁଣ ପକେଇଦେଇ ପିଆଜ।
ଏତେ ପିଆଜ!
ଆଉ ଟିକେ ପିଆଜ ଉପରେ ଲୁଣ ପକେଇବ।
ହୁଁ।
ପିଆଜ ଉପରେ ଲୁଣ ପକେଇବ।
ପିଆଜ ଉପରେ ଲୁଣ ପଡ଼ିବ।
ଆଉ ଲୁଣ ପକେଇବା ପରେ?
ହୁଁ।
ଲୁଣ ପକେଇବ।
ଟିକେ ଲୁଣ ଛିଞ୍ଚିଦେବ। ଲେମ୍ବୁ ପକେଇ ଦେଇଛି, ତାପରେ ଟିକେ ଲୁଣ ପକେଇଦେବ। ବାସ୍, ହେଇଗଲା। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା।
ଚିକେନ ପକୋଡ଼ା, ଚିନି ହାତ ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା ମୁଁ କହିଲି ସେ ସମସ୍ତଙ୍କୁ ଦେବା ପାଇଁ। ଖାଇକିନି କେମିତି କ'ଣ ହେଇଛି କହିବା।
ମୁଁ ଖାଉଛି ଆଗେ।
କହିବା ଆଉ। ନବ।
କେମିତି ଲାଗୁଛି ଧନ? ଏଇ ଆଇଁଷଟା କେମିତି ଲାଗୁଛି? ଏଇ ଗୋଟେ ଥର ବସ୍ ମା। ହଉ ହଉ। ଧନ, କେମିତି ଲାଗୁଛି? ହଁ, ସୋନୁ, ଖାଇଲ, କେମିତି ହେଇଛି କହିବ।
ଡାଡି ଖାଇ ନାହିଁ।
ଚାକିରି ଭଲ ଲାଗୁଛି ନା ଲୋ? ହଁ, ଭଲ ହେଇଛି ନା? ହଁ।
ସୁପର।
ସୁପର। ଇଏ କରିଦେବା କି?
ହୁଁ।
ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କି?
ହୁଁ।
ହୁଁ। ଗୁଗୁ, ରେଷ୍ଟୁରାଣ୍ଟ ଖୋଲିବା କି? ହୁଁ।
ଆସ।
ହଉ।